ବଜେଇବା, ରହ ରହ ରହ।
ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର।
ଚମ୍ପାରେ, ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବା ରୂପରେ।
ଆରେ, ପାନ ଦିଟା ଦେଲୁ।
ଏଁ?
ପାନ ଦିଟା।
ପାନ କେମିତି ପାନ ତମର?
ସାଦା ପାନ।
ସାଦା ଆହୁରି ଖାଉଛ ତମେ? କି ବେକାର ଲୋକ ଗୁଡ଼ା ଯେ, ଏତେ ବୟସ ହେଲାଣି ଆହୁରି ସାଦା ପାନ। ହାଲକା ଟିକେ ଡିଲକ୍ସ ମିଶେଇ ଦେବି ନା?
ଚଳିବ।
ଚଳିବ ନା?
ଚଳିବ।
ଡାଇରେକ୍ଟ କରୁ ସେଟା ବିଜାନେ ଚଳିବ ବୋଲି ଖାଲି ଗୋଟେ ଦେଖେ, ଏତେ କି ଦୁଃଖ ଯେ ବାବା। ଏ ଚମ୍ପାରେ, ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପି ରେ, ଟିକେ ମାରିଦେବାର। ନିଅ।
କଣ ଭାଇ, ଭଲ?
ଭଲ ଭାଇ, ଭଲ ସବୁ।
ତମର ମାତ୍ରକ କେତେ ମୁଁ ଆଚାର ପାମ୍ପଡ଼ ଖାଇଛି, ତମର ପାମ୍ପଡ଼ ଯୋଉ ନଳା କଞ୍ଚା ଦେଖିଦେଲେ ମୋର ପେଟ ପୁରି ଯାଉଛି।
କଣ କଲା?
ଆଳୁ ହେଲା ଆଣୁଛୁ କି ଏବେ?
ସବୁ ଅଛି।
ଗୋଟେ କାମ କରେ, ଆୟର ଗୋଟେ ତାର ଗୋଟେ ତିନି ଚାରିଟା ପ୍ୟାକେଟ ଦବ ନା?
ଆଜ୍ଞା।
ମାତ୍ର ପଇସା 3-4 ଦିନ ପରେ ଦେଇ।
ମାସେ ଦିଅ।
ମାସ ଦେଲେ ପର ହବ? ମିଛ କଥା କହୁଛ, ନେଇଗଲେ ପଛରେ ଗୋଡେ ଗୋଡେ ବାଡ଼େଇବ। ମୁଁ ଦେଖିଛି ବା ତମକୁ, ମତେ କେନ୍ଦ୍ରୀ କାଟଛେ ମାଙ୍କଡ଼ ମା। ହ୍ୟାଲୋ ବାପା, କହ ରେ। ହଁ। ଓ କି ମାଡ଼ ବାଇରେ, ସକାଳୁ ସକାଳୁ କିଏ ଦେଖୁନ ତ। ରୋଡ ସାଇଡ ଖସଡ଼ା ରାସ୍ତା, ରୋଡ ସାଇଡ ଖସଡ଼ା। ଆଚ୍ଛା, କଣଟା ତମର ଖସ ଖସ ସକାଳୁ ଚଲେଇଛ?
ଆରେ ଆନ୍ନା।
କଣ?
ଆନ୍ନା, ଆନ୍ନା।
ମାଙ୍କଡ଼ ମୋ ଉପରେ ଫିଙ୍ଗୁଛ, ଅନ୍ନା ଉପରକୁ ମତେ ଫିଙ୍ଗିବା ପାଇଁ ଆଇଛି। ଅନ୍ନା ଉପରେ ତତେ କିଏ ସାହସ କଲା ରେ? ବନ୍ଦ କର ରେ ସେ ଘାସ ଘାସ। ଦିନ ରାତି ଖାଲି ପାହାଡ଼ ପଳ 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 କରିକିରି ଗୋଟେ ଧାନ କାମ ଚଲେଇଛନ୍ତି। ବାଟରେ ଚଲେଇ ଦଉନାହାନ୍ତି କୋଉଠି, ଦୁସର କରିକିରି ନାକ ଦୁଲି ପଇକିରି।
ତୋର ବୟସ ଯୁଦୁର 17, ତୁ ବୁଲୁଛୁ କେନେ ହାଟର? ତୁ ହାଟରେ ଯଦି ବୁଲିବୁ ଟିକେ କହୁନି ଖାଇବୁ, ଏ ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର। ଚମ୍ପାରେ, ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପି ରେ।
ତାଙ୍କର ଘରୁ ଆଜି ବୋଲି କହିଥିଲେ ସମାନ। ମୁଁ ଗଲା ଚିଙ୍ଗୁଡ଼ି ତରକାରୀ ସରିଯାଇଛି, ବୁଝିଲେ ନା?
ଇସ୍, ଆଜି ବେକାର ହେଇଗଲା।
କିସ ହେଲା? ଏମିତି ମୁଣ୍ଡର କିସ ନାଇଁ ହାତରେ ଦେଇଛୁ?
ଦେଖୁନୁ।
ହଁ, ପାନ ଦିଟା କିଣିବା ପାଇଁ ଆଇଛି ଆମର ଆ ଦୋକାନକୁ। ହଁ, ମୁଁ ଭାବୁଛି ଗୋଟେ 10 ମିନିଟ୍ ପରେ ତୋତେ ଫୋନ୍ କରୁଛି।
ୟାର ମୁଣ୍ଡ ଚାହିଁଦେନି, ଆଜି ବେକାର ହେଇଗଲା ଦିନଟା ଯାକ ଶଳା। ବେକାର ନି ବେକାର। ଏଇଆଡ଼େ ତ ଆସିଛୁ ଇଏ ବାଛା। ଏ ଶୁଣ, ଯଦି ଆସିକି ମତେ ସିଏ ଖୋଜିବ, କହିବ ଏଠି ନାହିଁ, ସିଏ ପଳେଇଛି, ଆଜି ତାର ପତଳା ଝାଡ଼ା ହଉଛି ଯେ ସିଏ ଆଜି ଦୋକାନ ଆସିନି ବୋଲି କହିଦେବ। ଆଁ? ଯା ହଉ, ପଳେଇଗଲା ଖେଳା। ଓ ପାଗଲା ହେଇଯାଇ ଯୋଉ ଡରେ ଦେଖିଛି ରେ।
ବଇଛି ରେ ଏଠି। ପାନ ଅଛି କିରେ? ପାନ ଦେଢ ଦେ ଦେ।
ଆଁ?
10 ଟଙ୍କାର ପାନ ଦେ, 10 ଟଙ୍କାର।
10 ଟଙ୍କାର। ବେକାର ଲୋକଟା ଗୋଟେ ପଳେଇ ଆସୁଛି ସକାଳୁ ସକାଳୁ, ମୁଣ୍ଡ ଖାଇଦଉଛି ପୁରା।
କଣ ଆନ୍ନା, ଏଡ଼ିକି ଟିକେ ଦାନ୍ତ କାଠିରେ ଘଷୁଛ?
ରେ, ମୋର ଛୋଟ ହଉ କି ବଡ ହଉ ରେ, ତତେ କାଇଁ ରେ ଏତେ? ମାଙ୍କଡ଼ ମୁହାଁ କହୁଛି ଛୋଟରେ କାହିଁକି ଘଷୁଛ? ତତେ ବଡ ଦୋଷ ଯାଉଛି ନା କି? କୋଉଟା ଛୋଟ କୋଉଟା ବଡ, ଦେହରେ ମାଂସ ନାହିଁ। ମୁଁ ତ ଏତିକି ଘଷୁଛି, ବୁଝିଲ ବୁଢା ଏ ମଉସା। ମୋର ମାଇକିନା 15 ଦିନ କି ଥରେ କି 12 ଦିନ କି ଥରେ କି 7 ଦିନ କି ଥରେ ଘଷିବ। ମୁଁ ଦାଣ୍ଡ ପଟେ ଘଷିଲେ ସେ ବାରି ପଟେ ଘଷିବ। ବୋଲେ ଏ ଦାନ୍ତ କାଠର, ବୁଝିଲେ ନା, ପଛ ପଟ ମାଇକିନା ଘଷୁଛି।
ତମର ପଞ୍ଚାୟତ ଯାକ ଘଷି ଦଉଥିବ ଏଟାର।
ନା, ମୁଁ ମୋର ପିଲା ଥିଲା ମାଇକିନା ଆମେ ମିଶିକିରି ଘଷୁଛୁ ଆଉ, ବୁଝିଲେ ନା?
ତାମାନେ ତୁ ଯିବ ଛାଡ଼ୁନଥିବୁ ପୁରା।
ନାଇଁ, ସେଇଟା ଚଲୁଛି ଯେ, ସେଇଟା ଗୋଟେ ଥର ସଂକ୍ରାନ୍ତିରେ ପୁରା ମାଇକିନା ଘଷୁଥିଲା ବୋଲେ ଯିବ ଚାଲିଥିଲା। ତାପରେ ଅମାବାସ୍ୟା ଆଉ ଯିବ କରାର ନାହିଁ। ନଡ଼ିଆ ସଢ଼େଇ ଜାଣିଛୁ ନା?
ହଁ।
ନଡ଼ିଆ ସଢ଼େଇ ଶୁଖିଗଲା ପରେ ସେଟା ଆଁ କରି କୁଡ଼ିଦେଲେ ପୁରା ଯିବ ପୁରା ସଫା।
ଇସି।
ମୁଁ ଦୁଷିବ ଥାଏ ରେ।
ହେନେ ତୁ ଗାଧଉଛୁ ନା ନାଇଁ ରେ?
ଏ ବାଇଆଳିଆ ନା, ବୁଝିଲ ନା? ଗାଧେଇଲେ କେତିକି ପାଣି ନଷ୍ଟ ହଉଛି ଜାଣିଛ? ଜାଣିଛୁ କିରେ ଚୁଇ? ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି। ତମେ କମ ଗାଧେଇକିରି ବାଲ୍ଟି ବାଲ୍ଟି ପାଣି ସାରି ତମେ କଣ? ତମେ ଏମିତି ଯଦି ହବ ଦେଶ କୁଆଡେ ଚାଲିବ କହିଲ? ମତେ ସିନା କଞ୍ଜୁସ ବୋଲି କହୁଛ, ମୋର ଟିକେ ହେଲେ ଗର୍ବ ଅଛି କେବେ? କେବେ ଅଛି ଦେଖିଛ କେବେ?
ଗାଧେଇଲା 2-3 ବାଲ୍ଟି ପାଣି ପଳଉଛି, ଲୋକକୁ ଟୋପାଟି ପାଣି ମିଳୁନି, ଜାଣିଛ ନା? କାନ୍ଦି କାନ୍ଦି ଯାଉଛି ମୁଁ କହିଲା ବେଳକୁ।
ତୋର କାନ୍ଦିନେ ବି ଆଖିରୁ ପାଣି ଗଳି ପଡିବ, ସେଟା ଖସିନି।
ନା, ମୁଁ କଷୁନି, ମାତ୍ରକ ଗାଧେଇବାକୁ କାହିଁ ମନେ କରୁଛି। ମୁଁ ଗୋଟେ ଥର ସାବିତ୍ରୀ ବ୍ରତ ହେଇଥିଲା, ଏ ଯୋଉ କରାଦିନ ହଉନି, ମୋର ମାଇକିନା ସତ୍ୟବାନ। ମୁଁ ହେଲେ ମାଇକିନା କହିଲା, କେବେ ତ ଗାଧଉନ, ଆଜି ଗାଧେଇ ପକ। ସକାଳୁ ରିକ୍ୱେଷ୍ଟ କରୁଛୁ ମତେ, ମୁଁ ଶୁଣୁନି, ବୁଝିଲ ନା? ମୁଁ ତ କାହା କଥା ମାନିବନି, ଜାଣନ୍ତୁ ଆନା ବୋଲେ କାହାର କଥା ମାନିବନି, ବୁଝିଲ ନା? ମଜା କଣ କରୁଛି, ଭୋର ଭୋର ଉଠିକିରି ମୁଁ ଟିକେ ମୋର ଦାଢି ଚାଞ୍ଚୁଥିଲି, ସେଭିଂ ହଉଥିଲି। ମାଇକିନା ଏଥିପାଇଁ ତାର ସାଙ୍ଗରେ ମତେ କଥା ପାଇଁ ବହୁତ ମତେ ଭଲ ଲାଗୁନି, ଜାଣୁଛୁ ନା? ମୁଁ ଆସିକିରି ବସିକିରି ସେଭିଂ ହଉଛି, ତାର ଗୋଟେ ପାଣି ବାଲ୍ଟିଟେ ଆଣିଲା, ମୋ ମୁଣ୍ଡ ଆଡୁ ପଛ ଡାଲିଦେଲା ରେ।
ଏ ହେ।
କେତେ ପାଣି ନଷ୍ଟ ହେଲା ସେଦିନ, ଖାଇଲିଣି ସେଦିନ ରାଗିକିରି।
ଇଏ ବାଛା।
ପାଣି କାଇଁ ନଷ୍ଟ ହବ? ମୁଁ ମାତ୍ରକ ଗାଧେଇ ନଥିଲି ତ ମାସେ, ସେଦିନ ଯୋଉ ତରିଛି, ତରକେ ରାତିକି ଜ୍ୱର ପଳେଇ ଆଇଛି। ତାପରେ ଆଉ ଗାଧେଇଲିନି ତ।
ଆଉ?
ପୁରା ଗାଧେଇଲିନି। ତାପରେ ଜୁନ ଗଲା, ଜୁଲାଇ ଗଲା, ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଡିସେମ୍ବର ଗଲା, ଏ ଡିସେମ୍ବର ଗଲା କହୁଛି, ନଭେମ୍ବର ଗଲା। କୋଉ ମାସରେ ଗୋଟେ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ପଡୁନି, କାର୍ତ୍ତିକ ପୂର୍ଣ୍ଣିମା ପଳାଇଲା। ମୁଁ ତ ଗାଧେଇବାର ନାହିଁ, ମତେ କିଏ କହିପାରେନି ଆନ୍ନା ଡରେ, ବୁଝିଲ ନା? ସେଦିନ ଶଳା ଶାଳୀ ସବୁ ଯାକ ଡାକି ଦେଇଛି ମୋର ମାଇକିନା। କଣ ଏଇ ତ ଟିକେ ଭାବତି, 4 ମାସ ହେଲା ଗାଧେଇନି। ଘରେ ଶୋଇଛି ନାହିଁ, ସକାଳକୁ ମୋର କନ୍ତା ପଟି ମତେ ଟେକିକିରି ନେଇକିରି ବନ୍ଧରେ ଫିଙ୍କି ଦେଇଛନ୍ତି। ବନ୍ଧରେ ଯେତେବେଳେ ପିଟିଲେ, ଚାନି ଆଗରେ ଉଠିଲା ବେଳକୁ ମୋର ତଳଟା ନାହିଁ, ଲୁଙ୍ଗିଟା।
ଆଉ?
କାଲି ଉପର ଟାକା ପିନ୍ଧି ସେ ବନ୍ଧ ଭିତରେ ବୁଲୁଛି। କଣ କରି ହାତ ମାରି ମାରି ଖୋଜୁଛି, ଅଛି କିରେ, କୁଆଡେ ଗଲା ମୋର ଲୁଙ୍ଗି, କୁଆଡେ ଗଲା, ମିଳିଲାନି ରେ।
ନାଇଁ ଲୁଙ୍ଗି?
ଭୋର 5ଟାରୁ ଦିନ 5ଟା ହେଇଗଲା, ଲୁଙ୍ଗି ମିଳୁନି। ହାତ ମାରି ମାରି ଖୋଜି ଖୋଜି କୋଉଠି ମାଇକିନାର ବ୍ଲାଉଜଟେ ମିଳିଲା। ଆଉ ଟିକେ ହାତ ମାରିଲା ବେଳକୁ କାର ଗୋଟେ ସାୟା କଣ ମିଳିଲା, ସେଟା ଚିରି ଅଛି, ଗୁଡେଇ ହେଲେ ହେଇପାରୁନି। ଆଉ ଟିକେ ହାତ ମାରିଲା ବେଳକୁ କାର ଗୋଟେ କଣ ସେଟା କି କଣ ମୁଁ ଜାଣିପାରୁନି, ଏଠିକି ଟିକେ ରହିଛି, କାର କୋ ପିଲାର ଗୁଅ କିରାଣା ପରା ମିଳିଲା। ବାପ, କଣ କରି ସିନ୍ଧିରେ ସନ୍ଧ୍ୟା 5ଟା ହେଇଗଲା। ସକାଳ 5ରୁ ସନ୍ଧ୍ୟା 5 ସିନ୍ଧି ଦେଖେ ସେ ବନ୍ଧ ଭିତରେ ଏଠିକି ସେଠିକି ହଉଛି।
ମାନେ ସେ କାର୍ତ୍ତିକ ମାସରେ ଯେ କାକର ପାଣି, ତା ଭିତରେ ତୁ ପଶିକି ସେମିତି ଅଛୁ?
କଣ କରି, ତଳଟା ନାହିଁ ପରା, ଦାଣ୍ଡକୁ ବାହାରି ପାରୁନି, ପାଣି ଭିତରେ କା ଅଛି।
ମାନେ ତୁ ଜିନିଷ ପତ୍ର ତୋର ଅଧେ ନଥିବ ପୁରା।
କାଟ ହେଇଯାଇଥିଲା। ମୁଁ ତ ଭାବିଲି ମୋର ଆଉ କିଛି ନାହିଁ ପରା ତଳକୁ। ବଡ କଷ୍ଟ ସମ୍ଭାଳିଛି, ସେ କଥା ମୁଁ ଆଗେ ଜାଣିଛି, ବୁଝିଲି ନା? ତାପରେ ଲୋକ ଭାବିଲେ ଇଏ କଣ ଗୋଟେ ସାଧନା କରୁଛି। ମୁଁ କହିଲି ମୁଁ ଗୋଟେ ଯୋଗାସନ କରୁଛି, ସେଥିପାଇଁ ମତେ ଆଜି 12 ଘଣ୍ଟା ପାଣି ରହିବାର ଅଛି।
ମାନେ ଲୋକ ଖୁସି ହେଇଯାଇଥିବେ, ଯାହା ହଉ ଆନା ଏତେ ଦିନ ପରେ ପାଣି ଭିତରେ ପଶି ଦିନ ଯାକ ପରେ ପାଣି ଭିତରେ ଅଛି।
ମିଡିଆ ବାଲା ଫଟୋ ଫଟୋ ଉଠେଇଲେ, ଯୋଗ କରୁଛି ଭାବିକିରି। ବୋଲେ ଭିତର କଥା କି ଜାଣିନାହାନ୍ତି ମୁଁ କାହିଁକି ଦାଣ୍ଡକୁ ବାହାରି ପାରୁନି। ଦାଣ୍ଡକୁ ବାହାରି ପାରିଲେ ସାଙ୍ଗେ ସାଙ୍ଗେ ବେହୋସ ହେଇଛି, ଆମ୍ବୁଲାନ୍ସ ଡାକି।